ନୂତନ ସରକାରଙ୍କ ହଠାତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନରେ ଜନତା ଭୟଭୀତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ନିରୀହ ଗରିବ ଚାଷୀ ପରିବାରର ସଦସ୍ୟ ହୋଇଥିବାରୁ ଏହି ଅଞ୍ଚଳର ପ୍ରତ୍ୟେକ ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ତାଙ୍କୁ କ'ଣ ଅଛପା ଅଛି ବୋଲି ସାଧାରଣରେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ରାଜ୍ୟରେ ପୂର୍ବତନ ସରକାରଙ୍କ ଦ୍ୱାରା ଭୂମି ଦୁର୍ନୀତିକୁ ନେଇ ନିରୀହ ଚାଷୀମାନେ ଅନେକ ଦିନରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାର ପ୍ରତିକାର ସକାଶେ ନୂତନ ସରକାରଙ୍କୁ ଚୟନ କରି ଜନତା ପୂର୍ବତନ ସରକାରଙ୍କ ମୂଳ ଉତ୍ପାଦନ କରିଥିବା ବେଳେ କନ୍ଧମାଳ ଜିଲ୍ଲାରେ ପୂର୍ବତନ ସରକାରଙ୍କ ଦ୍ୱାରା ନିରୀହ ଜନତାଙ୍କ ବିକାଶ ଆଳରେ ଭୂମି ହଡ଼ପ କରାଯାଉଥିବାରୁ ଜନତା ନିର୍ବାଚନ ପୂର୍ବରୁ ବାରମ୍ବାର ରାସ୍ତାରେ ପ୍ରତିବାଦ କରିଆସୁଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ପାହାଡ଼ ପର୍ବତରେ ଘେରି ହୋଇ ରହିଥିବାରୁ ଏଠାକାର ମୂଳ ବାସିନ୍ଦା ସାଧାରଣତଃ ଅତି ଗରିବ ଚାଷୀ ପରିବାରର ସଦସ୍ୟ ହୋଇଥିବାରୁ ଏକମାତ୍ର ଚାଷ କାମ ଉପରେ ନିର୍ଭର କରି ରାଜତନ୍ତ୍ର ଶାସନ ବେଳକୁ ପୂର୍ବ ପୁରୁଷାନୀ ଏଠାକାର ପାହାଡ଼ରେ ବହୁ କଷ୍ଟ କରି ଜଙ୍ଗଲରେ କାନ୍ଦୁଳ, ଝୁଡ଼ୁଙ୍ଗ, ବିରି, ଝୁଡ଼ୁଙ୍ଗ, ମାଣ୍ଡିଆ, ଅଦା, ହଳଦୀ, କନ୍ଧମୂଳ, ମକା, ଚଞ୍ଚଲା, କୋଳଥ, ନଳିତା, ଧାନ ଓ କୁଇରି ଚାଷ କରି ପାହାଡ଼ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଘରଦ୍ୱାର କରି ପ୍ରତିପୋଷଣ ହେଉଥିବାରୁ ପରିଶେଷରେ ଏଠାକାର ମୂଳ ବାସିନ୍ଦା ସମେତ ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ବସବାସ କରି ରହିଆସୁଥିବା କିଛି ସ୍ଥାୟୀ ବାସିନ୍ଦାଙ୍କ ଉପରେ ହେଉଥିବା ଲଗାତାର ଜମିପାଡ଼ି ଜଡ଼ିତ ଅତ୍ୟାଚାରର ନିବାରଣ ପାଇଁ ବର୍ତ୍ତମାନ ମୋହନ ସରକାର ତତ୍ପରତା ଦେଖାଇଥିବା ଜନତାଙ୍କ ମଧ୍ୟରେ କଥାବାର୍ତ୍ତା କରୁଥିବା ଶୁଣିବାକୁ ମିଳୁଛି। ପୂର୍ବତନ ସରକାର ମଧ୍ୟ ଉଦାରତାର ଦେଖାଇ ନ୍ୟାୟ କରିବା ଉଦ୍ଦେଶ୍ୟରେ ପୂର୍ବ ପୁରୁଷାନୀଠାରୁ ଦଖଲ କରି ଶାନ୍ତି ଶୃଙ୍ଖଳାରେ ପ୍ରତିପୋଷଣ ହେଉଥିବା ମୂଳ ବାସିନ୍ଦା ସମେତ ଦୀର୍ଘ ଦିନରୁ ବସବାସ କରି ରହିଆସୁଥିବା ଭୂମିଗୁଡ଼ିକ ଚିହ୍ନଟ କରି ମୂଳ ବାସିନ୍ଦାଙ୍କୁ ତୁରନ୍ତ ଜଙ୍ଗଲ ଜମି ନାମରେ ପଟ୍ଟା ପ୍ରଦାନ କରିବା ସମେତ ଦୀର୍ଘ ବର୍ଷ ଧରି ଏଠି କିଛି ସ୍ଥାୟୀ ବାସିନ୍ଦା ରହି ଆସୁଥିବା ସ୍ଥାୟୀ ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବାକୁ ଘୋଷଣା କରିଥିଲେ ସତ, କିନ୍ତୁ ପୂର୍ବତନ ସରକାର ସମୟରେ କିଛି ରାଜନୈତିକ ବ୍ୟକ୍ତିମାନେ ଏହି ଯୋଜନାରେ ନିଜ ଲାଭ ପାଇଁ ସରକାରୀ କର୍ମଚାରୀମାନଙ୍କୁ ବାଧ୍ୟ କରାଇ ରାଜନୈତିକ ବଳରେ ନିରୀହ ଜନତାଙ୍କ ବିକାଶ ନାମରେ ହଜାର ହଜାର ଏକର ସାଧାରଣ ଭୂମିରେ ମନଇଚ୍ଛା ଅଦ୍ୟାବଧି ଜୋର ଜବରଦସ୍ତ ମାଡ଼ି ବସି ରହିଆସୁଥିବାରୁ ବୋଧହୁଏ ଏହି ଯୋଜନାରୁ ଜାଣି ଶୁଣି ଅଦ୍ୟାବଧି ଅନେକ ନିରୀହ ମୂଳ ବାସିନ୍ଦା ଓ ସ୍ଥାୟୀ ବାସିନ୍ଦାମାନଙ୍କୁ ବଞ୍ଚିତ ରଖାଯାଇଥିବା ଘଟଣା ବର୍ତ୍ତମାନ ମୋହନ ସରକାର ହୃଦୟଙ୍ଗମ କରିପାରି ଏହି ମାସ 6 ତାରିଖ ଦିନ ଜବରଦଖଲ ଉଚ୍ଛେଦ କରିବା ଲାଗି ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଦ୍ୱାରା ନିର୍ଦ୍ଦେଶ ଦେଇଥାଇପାରନ୍ତି ବୋଲି କିଛି ବାସିନ୍ଦା ଭରସା କରୁଥିବା ବେଳେ ସର୍ବସାଧାରଣରେ ଏହି ଯୋଜନାକୁ ନ ବୁଝିପାରି କିଛି ମୂଳ ବାସିନ୍ଦା ସମେତ ସ୍ଥାୟୀ ବାସିନ୍ଦା ମଧ୍ୟରେ ଭୟର ବାତାବରଣ ଛାଇଯାଇଥିବା ସାଧାରଣରେ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ପୂର୍ବ ପୁରୁଷାରୀ ଅମଳରୁ ଘରଦ୍ୱାର ବଗିଚା କରି ବସବାସ କରି ରହି ଆସୁଥିବା ନିରୀହ ସରଳ ବାସିନ୍ଦାମାନଙ୍କ କାନ୍ଧରେ ବନ୍ଧୁକ ରଖି କିଛି ପୂର୍ବତନ ରାଜନୈତିକ ବ୍ୟକ୍ତିମାନେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ନିମନ୍ତେ ବର୍ଷ ବର୍ଷ ଧରି ବାହୁବଳ, ଅର୍ଥବଳ ସମେତ ରାଜନୈତିକ ଚାପରେ ଅଦ୍ୟାବଧି ନିରୀହ ଜନତାଙ୍କ ଭୂମିଗୁଡ଼ିକ ହଡ଼ପ କରି ହଇରାଣ କରିଆସୁଥିବାରୁ ବାଧ୍ୟ ହୋଇ ଅନେକ ବାସିନ୍ଦା ମାନ୍ୟବର ଅଦାଲତର ଆଶ୍ରିତ ମଧ୍ୟ ହୋଇଥିବା ସତ୍ତ୍ୱେ କିଛି ପୂର୍ବତନ ସରକାରୀ କର୍ମକର୍ତ୍ତା ଅଦାଲତ ସମେତ ଉପରସ୍ଥ ଅଧିକାରୀମାନଙ୍କୁ ଅବାଧ୍ୟ କରି ଏଠିକାର ନିରୀହ ମୂଳବାସିନ୍ଦାଙ୍କ ଉପରେ ନାନାଦି ପ୍ରକାରର ଗୁଣ୍ଡାରାଜ ଦ୍ୱାରା ଅଦ୍ୟାବଧି ଲଗାତାର ଅତ୍ୟାଚାର କରିଚାଲିଥିବା ଶୁଣିବାକୁ ମିଳୁଛି। ଏହିପରି ଘୋର ଅନ୍ୟାୟକୁ ବର୍ତ୍ତମାନର ସରକାର ବୁଝିପାରୁଥିବାରୁ ଏହିପରି ଅନ୍ୟାୟର ବିରୋଧ କରି ତୁରନ୍ତ ଏହାର ସ୍ଥାୟୀ ନିବାରଣ କରିବା ସକାଶେ ହଠାତ୍ ମୋହନ ସରକାର ବୋଧହୁଏ ଏହିପରି ଦୃଢ଼ ପଦକ୍ଷେପ ଗ୍ରହଣ କରିଥାଇପାରନ୍ତି ବୋଲି କିଛି ନାଗରିକ ମଧ୍ୟରେ କଥାବାର୍ତ୍ତା କରୁଥିବା ଶୁଣିବାକୁ ମିଳୁଛି। କିଛି ଉପାୟ ନ ପାଇ ପରିଶେଷରେ ଭୂମି ହଡ଼ପ ଦୁର୍ନୀତିରେ ଲିପ୍ତ ଥିବା ବିରୋଧୀ ଦଳ ନିଜକୁ ସୁରକ୍ଷା କରିବା ପାଇଁ ନିରୀହ ଜନତାଙ୍କୁ ମୋହରା ସଜାଇ ଜନତାଙ୍କୁ ଭ୍ରମିତ କରି ଜନତାଙ୍କ ମନରେ ଭୟ ସୃଷ୍ଟି କରାଇ ଚାଲୁଥିବା ସମେତ ବର୍ତ୍ତମାନ ସରକାରଙ୍କ ବିରୋଧରେ ବିଭିନ୍ନ ସଂଘ ମାଧ୍ୟମରେ ପ୍ରତିବାଦର ସ୍ୱର ଉଠାଇବା ପାଇଁ ପ୍ରେରିତ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ସରକାରଙ୍କ ଏହି ଜନହିତ ଯୋଜନା ବିଷୟରେ ଆକଳନ କରିଥିବା କିଛି ବାସିନ୍ଦାମାନେ ସ୍ଥାନେ ସ୍ଥାନେ ମୋହନ ସରକାରଙ୍କ ଏହି ଦୃଢ଼ ପଦକ୍ଷେପକୁ ନେଇ ଚର୍ଚ୍ଚା କରୁଥିବା ବେଳେ ବାସ୍ତବରେ ପ୍ରକୃତ ସତ୍ୟ କ'ଣ, ଏହା ତ ସମୟ ଆସିଲେ ଜଣାପଡ଼ିଯିବ ବୋଲି କିଛି ନାଗରିକ ମତ ଦେଉଥିବା ଜଣାପଡ଼ିଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।